ଆମେ ଚାଲି ଚାଲି ଯାଉଛୁ ତିନି ଜଣ ଯାକ।
ମାନେ ରାସ୍ତା ମଝିରେ ବି, ଆରେ ଏମିତି କଣ ଚାଲୁଛ?
ନା, ମୁଁ ପେଙ୍ଗୁଇନ।
ଡଲଫିନ୍।
ଡଲଫିନ୍ ନୁହଁ, ପେଙ୍ଗୁଇନ।
କଲେଜ ପାଖରେ ପହଞ୍ଚିଗଲୁ, କଲେଜ ଗେଟ୍ ପାଖରେ।
ଏଠିକି। ଏକ୍ଜାମ ହଉଛି, ପାଟି କରନି, ଚାଲ।
କେହି ଆସିନି।
ଆମେ ଜନ୍ମ ହେଇଯାଇଛୁ। ସେମାନେ ଜନ୍ମ ହେଇନାହାନ୍ତି।
This is our college ଗଛ ପତ୍ର। ସେଟା ହେଉଛି ଫାୟାର ଷ୍ଟେସନ।
ଶୁଣ ଶୁଣ ଶୁଣ, ସେ ଗୋଲ ଭିତରେ ଆମେ ଜନ୍ମ ହେଲେ।
ସାନ୍ସ ସ୍କୁଲ ଗୟା। ଆରେ କେହି ଆସିନାହାନ୍ତି, ଗୋଟେ ରିଲ୍ସ ବନେଇଦେବା କଲେଜ ଦୁଆର ମୁହଁରେ, ବାହାରେ।
ମୋର ପଡ଼ିଛୁ।
ହଁ, ଆଗେ ଭୁଲ ଯାଉନା। ହଁ, ଏମିତି।
ବ୍ୟାଟ୍ ହଉନ।
ଫୋନ୍ ଥୋଇବାକୁ ଗଲାଣି, ଫୋନ୍ କିଡନାପ ହେଲେ ଆମ ଦୋଷ ନାହିଁ ରେ ଭାଇ।
ଦେଖନ୍ତୁ, ଆମର ଇଣ୍ଡିଆ ପାକିସ୍ତାନ ବର୍ଡର।
ଛାତ, ନୂଆ ଛାତ ପଡ଼ିଛି, ନୂଆ ଛାତ। आ गए हम ଭଙ୍ଗା ଛାତ में, ନୂଆ ଛାତ में। ଇଏ ଦେଖିବ ଯଦି ନା ଖାଇଯିବ ଆମକୁ।
କେହି ବି ଦେଖିବେନି। ଯଦି ଦେଖିବେ, ସେଇ ବିଲ୍ଡିଂରେ କିଏ ଥିବେ ଯଦି ସେମାନେ ଦେଖିବେ, ଆଉ କେହି ଦେଖିପାରିବେନି। ଆଉ ଦେଖ।
ରିଲ୍ସ ବନେଇଦେବା।
ସେ କ'ଣ କୁଆଡ଼େ ଯାଉଛି, ଗାଳି ଶୁଣିବ ଯେମିତି ମଝିରେ ମଝିରେ ଥାଉ।
ଚାଲ, ରିଲ୍ସ ବନେଇଦେବା।
ଏଇଠି ପଲିଟିକାଲରେ କିଏ ଅଛନ୍ତି।
ଆମେ ଆସିଛୁ କଲେଜର ନୂଆ ଛାତକୁ, ଯୋଉଠି କେହି ଆସିନାହାନ୍ତି, କେବଳ ମୁଲିଆ ମଜୁରିଆ ସ୍ତ୍ରୀ ଆସିଛନ୍ତି। ଆମେ ସେଇଠିକି ଆସିଛୁ।
ଏ ଏତେ ବି ତାଠକୁ ଯାଆନି ଯେମିତି ଗଳି ପଡ଼ିବ ଆଉ ଗାଳି ଶୁଣିବ। କଣ ପାଇଁ ଗାଳି କରିବ? ଗାଳି କରିବନି ତମେ, ଏମିତି କଣ ହବ କି?
+3 ଫାଇନାଲ୍ ଇୟର୍ ହେଲାଣି, ଲାଷ୍ଟ ସେମିଷ୍ଟାର ଏଇଟା। କିନ୍ତୁ ଆମର ସ୍କୁଲ ଷ୍ଟୁଡେଣ୍ଟଙ୍କ ହରକତ ଏଯାଏ। ମାଇ ନୋଟ୍ ଖାତା, this is my note ଖାତା। ତାପରେ ଆ ଦେହରେ ମୁଁ ଫାଷ୍ଟ ଲେଖିଛି ମୋ ସିଗ୍ନେଚର, ତାପରେ ଲେଖା ହେଇଛି ନୋଟ୍।
ନୋଟ୍।
ନୋଟ୍ରେ ବହୁତ କିଛି ଲେଖା ହେଇଛି।
ମୁଁ ଜାଣିଥିଲି ଏଇଟା କଣ ପାଇଁ କରୁଛନ୍ତି।
ସାଇକୋଲୋଜି, ଆମ ସାଇକୋଲୋଜିର କାଉନସିଲିଂ ବହି।
ଆଉ ଇଏ ହେଉଛି ଆମ ପ୍ରାକ୍ଟିକାଲ ନୋଟ୍।
ଦେଖିପାରୁଥିବେ କେତେ ମୋଟା। ଏଇ ମୋଟା ବହିରୁ ଆମେ ଚାରିଟା ୟୁନିଟ୍ ପଢ଼ିକି ଏକ୍ଜାମ୍ ଦେଉଛୁ। ଆମକୁ 3 ମାସରେ ଆମେ ଏଇ ବହିଟା ସାରିବୁ। ଏଇଟା ହେଉଛି ଆମ ପ୍ରାକ୍ଟିକାଲ, ଲେଖିଦେଇଛି ଇଣ୍ଟ୍ରୋଡକ୍ସନଟା। ଏମିତି ଏମିତି ଖରାପ ହ୍ୟାଣ୍ଡ ରାଇଟିଂରେ ଲେଖିଛି, କେହି ବି ଯେମିତି ପଢ଼ି ନ ପାରିବେ।
ଏଇଠି ଫିଜିକ୍ସ ଲେଖା ହେଇଛି ଆମ।
ଏଇଟା ହେଉଛି ଫିଜିକ୍ସ ପ୍ରାକ୍ଟିକାଲ। ଆମେ ହେଉଛୁ ସାଇକୋଲୋଜି ବାଲା, କିନ୍ତୁ ଫିଜିକ୍ସ ପ୍ରାକ୍ଟିକାଲରେ ଲେଖିଦେଉଛୁ।
ହେଲେ ଆମେ ଟିକେ ସାଇନ୍ସ ଷ୍ଟୁଡେଣ୍ଟ ତ, ସେଥିପାଇଁ।
ହଁ, ଆର୍ଟ୍ସ ନେଇଥିଲୁ ଆର୍ଟ୍ସ ପଢ଼ିବାକୁ, କିନ୍ତୁ ଆର୍ଟ୍ସରେ ଆର୍ଟ୍ସ ଛାଡ଼ିକି ସାଇନ୍ସ, ମ୍ୟାଥ୍, ଇଂଲିଶ ସବୁ ପଢ଼ୁଛୁ। This is quality of arts student. Arts student science, English, commerce ସବୁ ପଢ଼ିପାରିବେ, କିନ୍ତୁ ଆଉ କେହି ପଢ଼ିପାରିବେ।
ବସିକି ସେ ଯୋଉ ଅର୍ଡ଼ର ଯାହା କରୁଛି, ଯୋଉ କ'ଣ ମାନେ ବି ଏମିତି ଫେସିଆଲ କ୍ରିମ୍ ଅର୍ଡ଼ର କରିନଥିବେ।
ଫେସିଆଲ କିଟ୍। ମୁଁ ତ ଫେସିଆଲ କ୍ରିମ୍ କ'ଣ ଜାଣିନି।
ସେ ଏମିତି order କରୁଛି। ଦେଖ, ନନ୍ଦିନୀ ଆମର ଭଲ ଛୁଆ ହେଇକି ପାଠ ପଢୁଛି। ଆମେ ଦିଟା ଯାକ କେମିତି ହଉ ଶାନ୍ତ ଶିଷ୍ଟ ହେଇକି
ସେ ହେଇକି ଫେସିଆଲ କିଟ୍ ଦେଖୁଛି।
ଶାନ୍ତ ଶିଷ୍ଟ ହେଇକି ତାର ମୋବାଇଲ ଦେଖୁଛି। ହେଲେ ଆମେ ଦି ଜଣ କେମିତି।
ନିକି ଝଗଡ଼ା ଲଗାଉଛି ଆଗ।
ହେଇଠି ହେଇଠି।
ଆମ ବ୍ରେନ୍ ଭିତରେ କେତେଟା କଲର୍ ଅଛି ତ ଆପଣମାନେ ଏଇଠୁ ଜାଣିପାରିବେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ।
ଏଇଟା ହେଉଛି କଲର୍ ଷ୍ଟେଟ୍ ଅଫ୍ ମାଇଣ୍ଡ।
ଚେଞ୍ଜ କର।
କୋଉଟା ପିଙ୍କ କଲର୍ କେଜାଣି?
ଅଳ୍ପ ଦବ, ନହେଲେ ବୋହିଯିବ ସବୁ।
କ୍ଲିପଟା ଭଲ ନା, ବେଶୀ ଦିନ ରହିବ। ଅଏଲଟା କାନଭାସ୍ ପାଇଁ।
ହଁ, ଇଏ କ'ଣ ବୁଝିଲେ?
मेरे पास 3 साल का नहीं, 20 साल का तजुर्बा है କ୍ରାଫ୍ଟିଂ ଆଣ୍ଡ ଆର୍ଟ କାମ କରିବାରେ।
ଏଇ
ବାଏ।
ଏବେ ଆମେ ଘରକୁ ଯାଉଛୁ। ସେପଟେ ବିଲ୍ଡିଂ, ଏପଟେ ବିଲ୍ଡିଂ, ଆଉ ଏଇଠି ବି ବିଲ୍ଡିଂ। ଗାର୍ଲଫ୍ରେଣ୍ଡ କାଇଁ? ଗାର୍ଲଫ୍ରେଣ୍ଡ କାଇଁ?
ଏବେ ନୂଆ ନୂଆ ପ୍ରେମ ହେଇଯାଇଛି ଟିକେ ନା।
ଛତା ହିଁ ଛତା।
ଛାଡ଼ିକି ଯାଉଛୁ।
ଦେଖାଯାଉ।
ଆରେ, ମତେ ଖରା ହଉଛି ବା, ଟିକେ ଦେଖେଇଲେ ହବନି? ଏଉଠୁ ଏତିକ କଣ ତତେ ବାଧୁଛି?
ଆଉ ହାତ କାଟୁନି।
Here is ମାଇ ସଖୀ। ଆରେ, ରେକର୍ଡ ହଉଛି ଟି। ଅଛନ୍ତି ଏପଟେ, ଯାଉଛନ୍ତି ଆମ ସହିତ। ଇଏ ହଉଛନ୍ତି ଗୁପ୍ତେଶ୍ୱରୀ ପ୍ରଧାନ, ସିଏ ହଉଛନ୍ତି ପ୍ରଜ୍ଞା ପ୍ରିୟ, ଏଇ ପ୍ରଜ୍ଞା ପ୍ରିୟମିତା। ଆଉ ସେପଟେ ମୋ ସଖୀ। ଆରେ, ଆଉ ତାହେଲେ ତମେ କଣ କହିଲେ ସିନା ମୁଁ କହିବି। କଣ ତମେ କଂକ୍ରିଟ ବାଲି। ପାଗଳ ହେଇଛି।
ବସ୍ରେ ପିଲା ଉଣ୍ଡିଛନ୍ତି, ଆମେ ବି ଖାଇ ସେମିତି ନେଇପାରନ୍ତୁ ହେଲେ। ସେମାନଙ୍କୁ ଟିକେ ଜୁମ୍ କରିଦିଅ, ସେଇଟା କମେଡ଼ି ହେଇଯିବ।
ଭାଇ ପୁରା ଠିକ୍, ମାନେ ପୁରା ସେଣ୍ଟର ଜାଗାରେ ପୁରା କରୁଛନ୍ତି ବିଜନେସ୍। ହଁ, ସେଇ ପିଙ୍କଟା ଭଲ ଲାଗୁଛି। ଫାଇନାଲି ଆମେ କଲେଜରୁ ବାହାରି ଗଲୁ। ଫେଜ୍ ଟୁ ଆରଟା ଭାଙ୍ଗି ଦେଇଛି।